ବ୍ରହ୍ମକୁମାରୀ ପକ୍ଷରୁ ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏକ ସଚେତନତା ପରିକ୍ରମା ରଥ ମଙ୍ଗଳବାର ଦିନ ବାଲେଶ୍ୱର ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଥିଲା। ଏହି ରଥ ଜାନୁଆରୀ 4 ତାରିଖରୁ ବାହାରିଥିବା ବେଳେ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଥିବା 150 ଭିନ୍ନକ୍ଷମ ସ୍କୁଲକୁ ଯାଇ ସଚେତନତାର ବାର୍ତ୍ତା ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲର ଅନ୍ତେବାସୀମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ପରିକ୍ରମା ରଥ ସହିତ ଆସିଥିବା ସଦସ୍ୟ ସଦସ୍ୟାମାନେ ପିଲାମାନଙ୍କ ଗହଣରେ ସମୟ କଟାଇବା ସହ ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ବିଶେଷ କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।
ଏହି କ୍ୟାମ୍ପେନ୍ଟି 4 ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 22 ପର୍ଯ୍ୟନ୍ତ ଚାଲିଛି ଏବଂ 150ଟି ଯେଉଁ ଆମର ଭିନ୍ନକ୍ଷମ ସ୍କୁଲ୍ସ ଅଛି, ସ୍ପେଶାଲ ସ୍କୁଲ୍ସ ଅଛି, ସେଇଠି ପହଞ୍ଚୁଛୁ ଆମେ ଏବଂ ପିଲାମାନଙ୍କୁ ଟିକେ ମୋଟିଭେଟ୍ କରୁଛୁ, ତାଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରୁଛୁ ଏବଂ ସେମାନଙ୍କର ଯେଉଁ ଭିନ୍ନକ୍ଷମ ଶବ୍ଦଟି କେମିତି ଆମେ ସମାଜରୁ ଅପସରିଯିବ, ସେମାନେ ସକ୍ଷମ ହେବେ ଏବଂ ଆମ ମନ ଭିତରେ ଥିବା ଯେଉଁ ଭିନ୍ନକ୍ଷମ ତାଙ୍କୁ ଅଲଗା ଗୋଟେ ବାଉଣ୍ଡ୍ରି ଭିତରେ ଆମେ ତାକୁ ଠିଆ କରିଛେ, ସେଇ ଶବ୍ଦଟି ପ୍ରଥମେ ଆମ ସଂସାର ସମାଜରୁ ଯିବା ଉଚିତ। ଆଉ ଦ୍ୱିତୀୟ କଥା ହେଉଛି ସମାନତା, ଏମାନଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ମିଳୁ ସମାଜରେ। ଏମାନେ ଶୃଙ୍ଖଳିତ ତ ନିଶ୍ଚୟ, କିନ୍ତୁ ଆମ ଭଳି ଗୋଟିଏ ପ୍ରତିଷ୍ଠାବାନ ନାଗରିକ ହୋଇ କେମିତି ବଞ୍ଚିବେ, ସେଥିପାଇଁ ଆମର ଏଇ ପ୍ରଚେଷ୍ଟା। ଏବଂ ସଂରକ୍ଷଣ ଏବଂ ସଶକ୍ତିକରଣ, ସେମାନଙ୍କର ମନର ବିକାଶ ହେଉ, ଶକ୍ତିର ବିକାଶ ହେଉ ଏବଂ ଆସୁଥିବା ତାଙ୍କର ପ୍ରତ୍ୟେକ ଚ୍ୟାଲେଞ୍ଜେସକୁ ସେମାନେ ପ୍ରତି ମୁହୂର୍ତ୍ତରେ ଫେସ୍ କରନ୍ତୁ, ସେଥିରେ ୱିନ୍ କରନ୍ତୁ। ତେଣୁ କେତେ ଗୁଡ଼ିଏ ଗୁଣାତ୍ମକ ଖେଳ, କେତେ ଗୁଡ଼ିଏ ମୋଟିଭେସନାଲ୍ ସଙ୍ଗ, କେତେ ଗୁଡ଼ିଏ ଚିତ୍ର ପ୍ରଦର୍ଶନୀ, କେତେ ଗୁଡ଼ିଏ ମୋଟିଭେସନାଲ୍ ଭିଡ଼ିଓକୁ ନେଇ ଆମେ ଏଇ ପିଲାମାନଙ୍କ ପାଖରେ ପହଞ୍ଚୁଛୁ, ତାଙ୍କୁ ମୋଟିଭେଟ୍ କରୁଛୁ।
ସେ କେତେ ଜିଲ୍ଲା ବୁଲିବେ ଆପଣ?
ଆମର ପ୍ରତ୍ୟେକ ଜିଲ୍ଲାରେ ଆମେ ବୁଲି ସାରିଲୁଣି ପ୍ରାୟ, ଆଉ ଆମକୁ 10ଟି ଜିଲ୍ଲା ବାକି ଅଛି, କାହିଁକିନା 4ରୁ ଆରମ୍ଭ ହୋଇ ଆଜି ହେଉଛି ଆମର ଏଇଟା 29 ତାରିଖ। ତାପରେ ଆମେ ଆଉ କେତୋଟି ଜିଲ୍ଲା କଲା ପରେ ଆମ ଇଏ 22 ତାରିଖରେ ଉଦଯାପନ ହେବ।
ଆପଣ ଟିମ୍ରେ କେତେ ଜଣ ଅଛନ୍ତି?
ଆମେ 10 ଜଣର ଟିମ୍ ଅଛୁ ଆ ଭିତରେ।
କେବେ ବାହାରିଲେ?
4 ଜାନୁଆରୀରେ ଏହାର ଲଞ୍ଚିଂ ପ୍ରୋଗ୍ରାମ୍ ହୋଇଥିଲା। ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମର ଭିନ୍ନକ୍ଷମ ବିଭାଗ ଏହାକୁ ଲଞ୍ଚିଂ କରିଥିଲେ।
ବାଲେଶ୍ୱରରେ ପହଞ୍ଚିଲା ପରେ ଆପଣଙ୍କୁ କେମିତି ମାନେ ସପୋର୍ଟ ମିଳୁଛି?
ନାଇଁ, ସପୋର୍ଟ ବହୁତ, ଯଦିଓ ଆମ ଗହଣରେ SSP ଡିପାର୍ଟମେଣ୍ଟର ଆମର DSSO sir ନାହାନ୍ତି, କିନ୍ତୁ ଏଠିକାର ବ୍ୟବସ୍ଥା ଆଉ ବ୍ୟବସ୍ଥାପକମାନେ ଆଉ ମ୍ୟାଡ଼ାମ୍ ଏମାନେ ସମସ୍ତେ ଆମର କେୟାର କଲେ ଏବଂ ପିଲାମାନେ ବହୁତ ଶୃଙ୍ଖଳିତ, ସ୍କୁଲଟି ବହୁତ ଭଲ, ତେଣୁ ଆମକୁ ସବୁ ପ୍ରକାର କୋଅପରେସନ୍ ମିଳୁଛି।
ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ପିଲାମାନେ ଏଥିରେ ବହୁତ ଉତ୍ସାହିତ ହେଉଛନ୍ତି। ପ୍ରୋଗ୍ରାମଟି ବାରମ୍ବାର କରି ପିଲାମାନେ ଉତ୍ସାହିତ ହେବେ। ତାଙ୍କର ଯେଉଁ ସେମାନେ ଭିନ୍ନକ୍ଷମ ବୋଲି ଆମେ ଯେଉଁ ତାଙ୍କୁ ଅଲଗା ଇଏ ରଖିଛୁ, ସେଇଟା ସେମାନେ ଭୁଲିକି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଉତ୍ସାହିତ ହେବେ। ଆହୁରି ଆଗକୁ ବଢ଼ିବା ପାଇଁ ତାଙ୍କୁ ପ୍ରୋତ୍ସାହନ ମିଳିବ।